ପାଟଣାଗଡ଼ରେ ଆର୍ଟ ଅଫ୍ ଗିଭିଂ ପାଳିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଆଦିବାସୀ ଭବନଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିସ୍ର ବ୍ଲକ କୋର୍ଡିନେଟର ଘନଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ବିଷୟରେ ବିଶଦ ଭାବରେ ଧାରଣା ଦେବା ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏପରି ଏକ ପରିକଳ୍ପନା କରିଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇ ସଭା ପରିଚାଳନା କରିଥିବା ବେଳେ ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି ଭୁବନ କୁଅଁରଙ୍କ ସହ ଆଦିବାସୀ କିସ୍ କର୍ମକର୍ତ୍ତା ଓ କିସ୍ର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜି ହେଲା International Art of Giving Day। ଆଜି ସାରା ବିଶ୍ୱରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି ୱାର୍ଲଡ ଆର୍ଟ ଅଫ୍ ଗିଭିଂ ଡେରେ। ଏଇଟା ଆମର କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କର ମାନସପୁତ୍ର ଆର୍ଟ ଅଫ୍ ଗିଭିଂ ଆଜି ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂରେ ପରିଣତ ହେଇଗଲା। ସାରା ବିଶ୍ୱବାସୀ ଆଜି ଆର୍ଟ ଅଫ୍ ଗିଭିଂ ଡେକେ ପାଳନ କରୁଛନ୍ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେନ୍ ମହତ୍ କାର୍ଯ୍ୟକ୍ରମକେ ସମସ୍ତେ ସାହାଯ୍ୟ ସମର୍ଥନ କରୁଛନ୍, ପ୍ରଶଂସା କରୁଛନ୍। କାରଣ ଏଇଟା ଆର୍ଟ ଅଫ୍ ଗିଭିଂ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯେନ୍ କରିଥିଲେ ଯେ ଅଭାବୀ ଲୋକଙ୍କୁ, ଦୁଃଖରେ ଥିବା ମଣିଷକୁ, ଦାରିଦ୍ରତା ଭିତରେ କାଲାତିପାତ କରୁଥିବା ଲୋକଙ୍କୁ, ଯାହାକୁ ଯାହା ଆବଶ୍ୟକ, ଯାହା କାହାକୁ ପ୍ୟାଣ୍ଟ ଖଣ୍ଡେ, କାହାକେ ସାର୍ଟ ଖଣ୍ଡେ, କାହାକେ ଖାଇବାରଟା, କାହାକେ ପାଣି ଦେବାରଟା, କାହାକେ ବସ୍ତ୍ରଦାନ ଦେବାରଟା, ତ ଯେନ୍ ଦେବାର ଶୈଳୀ, ଅନ୍ୟମାନଙ୍କୁ, ଗରିବ ଲୋକଙ୍କୁ କି ଅଭାବୀ ଲୋକଙ୍କୁ, କିଛି ଆବଶ୍ୟକ କରୁଥିବା ଲୋକଙ୍କୁ, ବିପଦ ଆପଦରେ ଥିବା ଲୋକଙ୍କୁ ଯେନ୍ ଦେବାର ଶୈଳୀ ବା ଦେବାର କଲା, ତାଙ୍କୁ କିଛି ଦେଲେ ସେ ଉପକୃତ ହେବା, ତାର ବିକାଶ ହେବା, ତାର ମଙ୍ଗଳ ହେବା, ଏଇ ଯେନ୍ ମହତ୍ ଉଦ୍ଦେଶ୍ୟ, ତ ଏଇଟା ସାରା ବିଶ୍ୱବାସୀଙ୍କୁ ଚକିତ କରିଛେ ଏବଂ ବିଶ୍ୱବାସୀ ବହୁତ ପ୍ରଭାବିତ ହେଇକିରି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଏବଂ ଇତାର ଦ୍ୱାରା ସମସ୍ତଙ୍କର ମୁହଁରେ, ଗରିବ, ଅଭାବୀ, ଅନାଟନ, ଦୁଃଖୀ, ରଙ୍କି ସମସ୍ତଙ୍କର ମୁହଁରେ ହସ ଫୁଟାବାର ଯେନ୍ କଲା, ଏଇଟା ହେଉଛି ଆର୍ଟ ଅଫ୍ ଗିଭିଂ। ତ ଅନ୍ୟମାନେ ଆର୍ଟ ଅଫ୍ ଲିଭିଂ, ନିଜେ ବଞ୍ଚିବାର କଲାଟା ପାଳନ କରୁଥିବା ବେଲେ doctor Achyut Samanta art of giving, ଦେବାର କଲା, ଦେବାର ଶୈଳୀ, ଦେବାର ଗୁଣଟା ପରିସ୍ଫୁଟନ କରିଛନ୍ ଏବଂ ମାନବ ସମାଜକେ ଗୋଟେ ବିରାଟ ଶିକ୍ଷା ପ୍ରଦାନ କରିଛନ୍, ଯଦ୍ୱାରା କି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବିକାଶ ହେବା, ମଙ୍ଗଳ ହେବା, ଉନ୍ନତି ହେବା। ତେଣୁ ଇ ଆର୍ଟ ଅଫ୍ ଗିଭିଂ ଡେ ଆଜି ଆମେ ପାଟନାଗଡ଼ରେ ବି ପାଳନ କରିଥିଲୁ ଏବଂ ଏଥିରେ ସବୁ ବର୍ଗର ଲୋକ ସାମିଲ ହେଇଥିଲେ ଏବଂ ସମସ୍ତେ ଇ ଯେନ୍ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକେ ପ୍ରଶଂସା କରିଛନ୍ ଏବଂ ସମସ୍ତେ ପୁରପଲ୍ଲୀରେ ଏଟାକେ ପ୍ରଚାର ପ୍ରସାର କାର୍ଯ୍ୟକାରୀ କରବାର୍ ଲାଗି ଆଜି ସଂକଳ୍ପ ନେଇଛନ୍।